ନମସ୍କାର, welcome to my Study Point channel. ତ ଆପଣମାନେ ଜାଣିଛନ୍ତି, CDS General Bipin Lakshman Singh ରାଉତଙ୍କର ଦେହାନ୍ତ ହୋଇଯାଇଛି। ତ ଏହା ଭାରତ ପାଇଁ ଏକ ଦୁଃଖଦାୟକ ମର୍ମନ୍ତୁଦ ଘଟଣା, କାରଣ ଭାରତର ଯିଏକି ଚିଫ୍ ଡିଫେନ୍ସ ଷ୍ଟାଫ୍ ଥିଲେ, ସେ କି ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ତିନି ବାହିନୀର ସେନାପତି ଥିଲେ କହିଲେ ହେବନି, ମୁଖ୍ୟ କର୍ଣ୍ଣଧାର ଥିଲେ। ଆପଣଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଡୋକଲାମ ଟେଷ୍ଟ କଥା ହେଉ, ଚୀନ ସହିତ ପାକିସ୍ତାନକୁ କଡ଼ା ଜବାବ ଦେବାରେ ଯିଏ ସଫଳତା ଲାଭ କରିଥିଲେ ସିଏ ବିପିନ ସିଂ। ଯଦି ବା ସିଏ ନାହାନ୍ତି, ତାଙ୍କ ବିଷୟରେ ଆମେ ଗୁଡ଼ାଏ କୁଇଜ୍ କ୍ୱେଶ୍ଚନ୍ ଆପଣଙ୍କ ଗହଣକୁ ଆଣିଛୁ। ଆପଣମାନେ ଜାଣିଥିବେ, OAS ପରୀକ୍ଷା ଏବେ ରିସେଣ୍ଟ OAS ପରୀକ୍ଷା ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ RI, ଅମିନ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍, SO, SSC, ASSC ସବୁଥିରେ ଏଇ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ଆପଣ ଜାଣିଛନ୍ତି, ଏଇଟା ହେଉଛି କରେଣ୍ଟ ଜିକେରେ ବର୍ତ୍ତମାନ ଯିବ। ସେ ବିଷୟରେ ଆମେ କିଛି କ୍ୱେଶ୍ଚନ୍କୁ ନେଇ ଜିକେ କରିଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ଏହା ଆପଣ ଦେଖନ୍ତୁ ଏବଂ ସଫଳ ସହିତ କମ୍ପିଟେଟିଭ୍ ଏକ୍ଜାମକୁ କ୍ୱାଲିଫାଇଂ କରନ୍ତୁ। ଦେଖନ୍ତୁ, ଆମେ ପ୍ରଥମ କ୍ୱେଶ୍ଚନ୍କୁ ଯିବା। Who is the first CDS of India? Who is the first CDS of India? General Bipin Lakshman Singh Rawat. ଅର୍ଥାତ୍ ଯିଏକି ପ୍ରଥମ ଚିଫ୍ ଡିଫେନ୍ସ ଷ୍ଟାଫ୍ ଥିଲେ, ତାଙ୍କର ଫୁଲ୍ ନାମ ହେଉଛି ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାଉତ। ବେଳେବେଳେ ପ୍ରଶ୍ନ ପଡ଼ିପାରେ, ବିପିନ ରାଉତଙ୍କର ଫୁଲ୍ ନାମ କ'ଣ? ଆପଣ ପୁରା ଲେଖିବେ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାଉତ। ସେ ଯେହେତୁ ଚିଫ୍ ଡିଫେନ୍ସ ଷ୍ଟାଫ୍, ଆମର ଭାରତବର୍ଷର ପ୍ରଥମ କରିକି ଚିଫ୍ ଡିଫେନ୍ସ ଷ୍ଟାଫ୍ ଥିଲେ। ଦେଖିବା ଦ୍ୱିତୀୟ question, the helicopter name which the crash in Tamil Nadu? Answer MI-17V5। ଏଇଟା ଆପଣମାନେ ଜାଣିଛନ୍ତି, ଅତ୍ୟାଧୁନିକ ହେଲିକପ୍ଟର, ଯାହାକି ସବୁ ପ୍ରକାର ପାଗରେ, ପରିସ୍ଥିତିରେ ଏବଂ ଅତ୍ୟାଧୁନିକ କ୍ୟାମେରା ଦ୍ୱାରା ଲାଗିଛି। ତ ଲାଇଟ୍ ଭିଜନ କ୍ୟାମେରା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫ୍ୟାସିଲିଟି ଥିଲା। MI-17V5 ଅତ୍ୟାଧୁନିକ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ପାଗରେ ସିଏ ଚାଲିପାରିବାର ସମକକ୍ଷ ହେଇଥିଲା। ଏଇଟା ଆପଣ ଜାଣନ୍ତୁ। How many people travel in, next ହେଉଛି, how many people are travel in MI-17V5 helicopter? ତ ୟାର ଆନ୍ସର୍ ଆପଣମାନେ ଜାଣି ଯାଇଥିବେ ନିଶ୍ଚିତ, ତଥାପି କହୁଛି, 14 ଜଣ ବା 14। ତ ବିପିନ ରାଉତ ତାଙ୍କର ସ୍ତ୍ରୀକୁ ଛାଡ଼ିଲେ 12 ଜଣ, ଟୋଟାଲ ଯାତ୍ରୀ ଥିଲେ 14 ଜଣ। ତ ବର୍ତ୍ତମାନ ସୁଦ୍ଧା 13 ଜଣ ମରିଯାଇଛନ୍ତି, ଜଣେ କେବଳ ବସିଛନ୍ତି, ବଞ୍ଚିଛନ୍ତି, କ୍ୟାପ୍ଟେନ୍। ସେ ମୃତ୍ୟୁ ସହିତ ବର୍ତ୍ତମାନ ବି ସଂଗ୍ରାମ କରୁଛନ୍ତି। ତ 4 ନମ୍ବର ପଏଣ୍ଟକୁ ଆସିବା। Next point, in which place MI-17V5 helicopter crashed? ଆପଣ କ୍ରାସ୍ ବିଷୟରେ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ତାମିଲନାଡ଼ୁର। ଜାଗାର ନାଁ କୁନ୍ନୁର, ହିଲ୍ର ନାଁ ହେଉଛି ନୀଳଗିରି ହିଲ୍। ତ ଏଇଭଳି ନେକ୍ସଟ କ୍ୱେଶ୍ଚନକୁ ଯିବା। Which date MI-17V5 helicopter crashed? 8 December. ଆପଣମାନେ ଏବେ ପାଖାପାଖି ଅଛନ୍ତି ବୋଲି ଆପଣ 8 ଡିସେମ୍ବରଟା ମନେ ଅଛି, ହୁଏତ ପରବର୍ତ୍ତୀ ସମୟରେ ଭୁଲିଯିବେ, କିନ୍ତୁ ମନେ ରଖନ୍ତୁ, 8 ଡିସେମ୍ବର ହିଁ କ୍ରାସ୍ ହେଇଥିଲା। MI-17V5 helicopter move from which place to which place? Next question, 6 number question. MI-17V5 helicopter move from which place to which place? Sulur to Wellington. ତ କେଉଁଠି ଯାଉଥିଲା? ସୋଲୋ ଟୁ ୱେଲିଂଟନ୍। ଜାଗାଟା ନା ଭଲ କି ମନେ ରଖିବେ ଏବଂ ବାରମ୍ବାର ଦେଖିଲେ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା କରିପାରିବେ। ଆପଣ ଏହାକୁ ଭଲ ଭାବେ ଦେଖନ୍ତୁ। CDS Bipin Rawat is birth in which place? ଯେଉଁ ଚିଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାଉତ ଥିଲେ, ତାଙ୍କର ଇନ୍ which place, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତରାଖଣ୍ଡରେ। ଆପଣ ଜାଣିଛନ୍ତି, ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିଲେ। Date of birth CDS Bipin Rawat. ତ date of birth CDS Bipin Rawat, ସେ date of birth of CDS Bipin Rawat କେଉଁଠି ଜନ୍ମଗ୍ରହଣ କରିଥିଲେ ଜାଣିଲେ, ତାପରେ କେଉଁ ତାରିଖରେ, ଅର୍ଥାତ୍ ସେ ଜନ୍ମଗ୍ରହଣ କରିଥିଲେ 16 ମାର୍ଚ୍ଚ।
1958, ଅର୍ଥାତ୍ 1958ରେ। ତାପରେ ନେକ୍ସଟ ପ୍ରଶ୍ନକୁ ଆଇବା। CDS Bipin Rawat father's name, ତାଙ୍କ ବାପାଙ୍କ ନାମ କ'ଣ ଥିଲା? ଆନ୍ସର୍ ଜେନେରାଲ କ'ଣ ଥିଲା ନା ଜେନେରାଲ ଲକ୍ଷ୍ମଣ ସିଂ ରାଉତ। ତାଙ୍କର ବାପାଙ୍କର ନାଁ ଥିଲା ଜେନେରାଲ ଲକ୍ଷ୍ମଣ ସିଂ ରାଉତ। ତ ତାଙ୍କର ବାପା ହେଉଛନ୍ତି ଲକ୍ଷ୍ମଣ ସିଂ ରାଉତ, ସେ ମଧ୍ୟ ଜଣେ ଜେନେରାଲ ଥିଲେ। ସେ ବି ତାଙ୍କ ବଂଶର ଆର୍ମି ରକ୍ତ ବହୁଛି। ତାଙ୍କ ବାପା ମଧ୍ୟ ଜଣେ ଆର୍ମିର ଚିଫ୍ ଅଫିସର ଥିଲେ। CDS Bipin Rawat wife name Madhulika Rawat. CDS Bipin Rawat wife name, ତାଙ୍କର CDS Bipin ରାଉତଙ୍କର ୱାଇଫଙ୍କର ନାମ କ'ଣ ଥିଲା? ମଧୁଲିକା ରାଉତ। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? ମଧୁଲିକା ରାଉତ, ଯିଏକି ସେ ମଧ୍ୟ ଦେହାନ୍ତ ହୋଇଯାଇଛନ୍ତି, ତାଙ୍କ ସହିତ ଥିଲେ। How many child Bipin Rawat? ତାଙ୍କର କେତୋଟି ଚାଇଲ୍ଡ ଥିଲା? ତାଙ୍କର ଦୁଇଟି ଚାଇଲ୍ଡ ଥିଲେ, ଟୁ ଡଟର୍ସ। ତାଙ୍କର ପୁଅ କେହି ନଥିଲେ, ତାଙ୍କର ଦୁଇ ଜଣ ଡଟର ଥିଲେ, ଯିଏକି ଡଟର ମାନେ ହିଁ ଆପଣଙ୍କର ଶେଷକୃତ୍ୟ ସମ୍ପନ୍ନ ବେଳେ ମୁଖାଗ୍ନି ଦେଇଥିଲେ। The name of two daughters, Kritika Raut and Tarini Raut. ଆପଣ ଦୁଇ ଜଣ ଝିଅଙ୍କ ନାମ ମନେ ରଖନ୍ତୁ, ପରୀକ୍ଷାରେ ନିଶ୍ଚିତ ପଡ଼ିବ, କୃତିକା ରାଉତ ଏବଂ ତାରିଣୀ ରାଉତ। Started his job in which place? ସେ ପ୍ରଥମେ କେଉଁଠି ଜବ୍ ଆରମ୍ଭ କରିଥିଲେ? Fifth Battalion Gorkha 11 Rifle, 11 Gorkha Rifle, Gorkha ରାଇଫଲର ଫିଫ୍ଥ ବାଟାଲିୟନର 11, Fifth Battalion 11 Gorkha Rifle, 1978, 1978ରୁ ପ୍ରଥମ ତାଙ୍କର ଚାକିରି ଆରମ୍ଭ କରିଥିଲେ। ତାପରେ ଆସିବା, which awarded is award to him five Gorkha Battalion? ତ ତାଙ୍କୁ ପ୍ରଥମ ଯେଉଁ which awarded award to him, ସେଇ ପଞ୍ଚମ ଗୋର୍ଖା ବାଟାଲିୟନରେ କେଉଁ ଆୱାର୍ଡ଼ ମିଳିଥିଲା? ପ୍ରଥମେ ଯେଉଁ ଅନର୍, ଯେଉଁ ଆୱାର୍ଡ଼ ମିଳିଲା, ସ୍କ୍ୱାଡ଼ ଅଫ୍ ଅନର୍। କ'ଣ ସେଟା? ସ୍କ୍ୱାଡ଼ ଅଫ୍ ଅନର୍। ଭଲକି ମନେ ରଖନ୍ତୁ, ପ୍ରଥମ ଆୱାର୍ଡ଼କୁ ବେଶୀ ପରୀକ୍ଷାରେ ପଡ଼ିବ, ସ୍କ୍ୱାଡ଼ ଅଫ୍ ଅନର୍। ତାପରେ ଶେଷ number question, Mi 170 V5 helicopter from which country? ତ ଆପଣ ଜାଣିଥିବେ, ଏଇଟା ଆପଣଙ୍କ ରାସିଆରୁ ଆସିଥିଲା, ଯେଉଁଟାକି ଆପଣଙ୍କର ଆନ୍ସର୍ ହେଉଛି ରାସିଆ। ଯେଟା ରାସିଆରୁ ଆସିଥିଲା, ଯେଟା ଉପରେ ଆପଣ ଟିକେ ମନେ ରଖିଥାନ୍ତୁ, ପରୀକ୍ଷାରେ ହୁଏତ ବୁଲିକି ପକିପାରେ। ଯେଉଁ ଆପଣ ଏଇଟା ରାସିଆରୁ ଆସିଥିଲା, ଅତ୍ୟାଧୁନିକ ହେଲିକପ୍ଟର, ସବୁ ପ୍ରକାର ସୁବିଧା ସୁଯୋଗ ସେଥିରେ ରହିଛି। ସମସ୍ତ ପାଗ, ସମସ୍ତ ପ୍ରତିକୂଳ ପରିବେଶରେ ମଧ୍ୟ ସେ ହେଲିକପ୍ଟର ଚାଲିବାର ସକ୍ଷମତା ପାଇଥିଲା, ଯାହାକୁ ଆଣିବା ବେଳେ ଆମେରିକା ବିରୋଧ କରୁଥିଲା। ବିରୋଧ ସତ୍ତ୍ୱେ ମଧ୍ୟ ଇଣ୍ଡିଆ ରାସିଆ ଠାରୁ ଆଣିବାରେ ସଫଳତା ପାଇଥିଲା, କାରଣ ଯୁଦ୍ଧ କ୍ଷେତ୍ରରେ ଇଏ ବହୁ କିଛି କାମ ଦେବ ଏବଂ VIP ମାନଙ୍କୁ ନେବା ଆଣିବାରେ ଯୁଦ୍ଧ କ୍ଷେତ୍ରରେ ଇଏ ସାହାଯ୍ୟ କରୁଛି। କିନ୍ତୁ ଦୁଃଖର ବିଷୟ, ରାଉତ ଦେହାନ୍ତ ହୋଇଯାଇଛନ୍ତି ଏଭଳି ହେଲିକପ୍ଟରରେ ଯାଇ ମଧ୍ୟ, ତାଙ୍କର ବେଡ଼୍ ଲକ୍ ଥିଲା। ଠିକ୍ ଅଛି, 15ଟା କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ପୁଣି ଆଉ କିଛି କିଛି କ୍ୱେଶ୍ଚନ୍ ନେଇକି ଆସିବୁ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ପୁଣି ଏକ କ୍ୱେଶ୍ଚନ୍ ନେଇକି ଆସିବୁ। ସମସ୍ତ କମ୍ପିଟେଟିଭ୍ ପାଇଁ ନିହାତି ଦରକାର ରହୁଛି। ନମସ୍କାର।